ଭୁବନେଶ୍ବର ଖଣ୍ଡଗିରି ପାହାଡ଼ ତଳୁ କ୍ଷତାକ୍ତ ମୃତଦେହ ଉଦ୍ଧାର। ସ୍ପୋର୍ଟ୍ସ ପୋଷାକ ପିନ୍ଧିଥିବା ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର। ମୃତଦେହ ଜବତ କରି ଖୋଳତାଡ଼ କରୁଛି ଖଣ୍ଡଗିରି ଥାନା ପୋଲିସ। ତେବେ ଯୁବକଙ୍କର ପରିଚୟ ଅସ୍ପଷ୍ଟ ରହିଛି, କେହି ମାରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନର ଯାହା ବଡ଼ ଖବର ସାମ୍ନାରେ ଆସୁଛି, ଭୁବନେଶ୍ବର ଖଣ୍ଡଗିରି ପାହାଡ଼ ତଳୁ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ସ୍ପୋର୍ଟ୍ସ ପୋଷାକ ପିନ୍ଧିଥିବା ଯୁବକଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ଜବତ କରି ଖୋଳତାଡ଼ କରୁଛି ଖଣ୍ଡଗିରି ଥାନା ପୋଲିସ। ତେବେ ଅଧିକ ସୂଚନା ପାଇଁ ଆମ ସହଯୋଗୀ ଚନ୍ଦନ ପାଇକରାୟ ଯୋଡ଼ିଛନ୍ତି ଆମ ସହିତ। ଚନ୍ଦନ, ଜାଣିବାକୁ ଚାହିଁବି, ବର୍ତ୍ତମାନ କିଛି ସୂଚନା ମିଳିପାରିଲାଣି କି ଯୁବକ ସମ୍ପର୍କରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୁବକଙ୍କ ପରିଚୟ ମିଳିପାରି ନାହିଁ, କିନ୍ତୁ ସେ ଯୁବକ ସେଠାକୁ କେମିତି ଆସିଲେ? କାରଣ ଯୋଉ ଜାଗାରେ ତାଙ୍କର ମୃତଦେହ ମିଳିଛି, ସେ ଜାଗାରେ ଯଦି ଆମେ ଦେଖିବା ଯେ ତାର ବାଡ ବୁଲା ଯାଇଛି ଏବଂ ପାଖରେ ଯଦି ଦେଖିବା ଯେ ସେ ତାର ବାଡକୁ ଯେତେବେଳେ ସେ ଲାଗିକି ମୃତଦେହଟି ପଡିଛି, ସେତେବେଳେ ଦେହରେ କ୍ଷତ ଚିହ୍ନ ରହିଛି। ପୋଲିସ ମଧ୍ୟ ସନ୍ଦେହ କରୁଛି, ହୁଏତ କୌଣସି ନିଶା ଖାଇ ଏଠି ଯଦି ତାର ବାଡରେ ଲାଖିକି ପରବର୍ତ୍ତୀ ସମୟରେ ଉଠି ପାରିନଥିବେ, ହୁଏତ ମୃତ୍ୟୁ ହେଇଯାଇଥିବ। କିନ୍ତୁ ଅପରପକ୍ଷରେ ହତ୍ୟା ସନ୍ଦେହକୁ ମଧ୍ୟ ପୋଲିସ ଏଡେଇ ଯାଇନାହିଁ। ଯେହେତୁ ଯୁବକଙ୍କ ମୃତଦେହ ସେଠି ପଡିଛି ଏବଂ ଲୋକମାନେ ଦେଖିକି ପୋଲିସକୁ ଖବର ଦେଇଛନ୍ତି, ସାଇଣ୍ଟିଫିକ ଟିମ୍ ଜରିଆରେ ବର୍ତ୍ତମାନ ମୃତଦେହକୁ ଜବତ କରାଯାଇଛି ଏବଂ ତଦନ୍ତ ଅଧିକ ଜାରି ରଖାଯାଇଛି। କାରଣ ବର୍ତ୍ତମାନ ସ୍ତରରେ ଯଦି ଦେଖିବା ଯେ ମୃତ ଯୁବକଙ୍କର ବୟସ ପାଖାପାଖି 35ରୁ 40 ହେବ ଏବଂ ସ୍ପୋର୍ଟସ ପୋଷାକ ପିନ୍ଧିଛନ୍ତି, ବେଶ ହେଲ୍ଦି ଅଛନ୍ତି। ତେଣୁ ଏଭଳି ସ୍ଥିତିରେ ତାଙ୍କର କୌଣସି କାରଣରୁ ମୃତ୍ୟୁ ଯଦି ବି ହେଇଥିବ, ତେବେ ସେ ଜାଗାକୁ କାହିଁକି ଯାଇଥିଲେ, ସିଏ ହଉଛି ସବୁଠୁ ବଡ କାରଣ। ଏବଂ
ତେବେ ଚନ୍ଦନ, ପୋଲିସ ଏବେ କେଉଁ କେଉଁ ଦିଗକୁ ନେଇ ତଦନ୍ତ ଜାରି ରଖିଛି?
ଦେଖନ୍ତୁ, ଯୋଉ ଘଟଣା ଘଟିଛି ସେଇ ଘଟଣାରେ ସେଇ ସ୍ଥାନକୁ ନେଇକି ବର୍ତ୍ତମାନ ବିବେଚନା କରାଯାଉଛି, ଚିନ୍ତା କରାଯାଉଛି। କାରଣ ସେଠି କିଛି ଅସାମାଜିକ ଲୋକଙ୍କର ଆଡ୍ଡା ସ୍ଥଳୀ ମଧ୍ୟ ପୋଲିସ ସନ୍ଦେହ କରୁଛି। ଏବଂ ତା ସହିତ ମୃତଦେହରୁ ଯାହା ଜଣାପଡୁଛି, ଗତକାଲି ଅପରାହ୍ନ କିମ୍ବା ରାତିରେ ଘଟଣା ଘଟିଛି। ତେଣୁ ପୋଲିସ ବର୍ତ୍ତମାନ ସନ୍ଦେହ କରୁଛି ରାତିରେ କିଏ ଯାଇଥିଲା, କଣ ଯାଇଥିଲା, ଏବଂ ପାଖରେ ଥିବା ସିସିଟିଭି କୁ ମଧ୍ୟ ଯାଞ୍ଚ କରାଯାଉଛି। ସବୁ ଦିଗକୁ ନେଇକି ତଦନ୍ତ କରାଯାଉଛି ଏବଂ ମୃତଦେହକୁ ପ୍ରାଥମିକ ଭାବେ ଚିହ୍ନଟ କରିବା ପାଇଁ ବର୍ତ୍ତମାନ ଯୋଉ ରହିଛି ପୋଲିସର ପ୍ରାଥମିକ କାର୍ଯ୍ୟ, ଚିହ୍ନଟ କରିବା ପରେ ଜଣାପଡିବ ଯେ ମୃତକ ସେଇ ସ୍ଥାନୀୟ ଅଞ୍ଚଳର ନା ବାହାର ଅଞ୍ଚଳର। ଯଦି ସ୍ଥାନୀୟ ଅଞ୍ଚଳର, ତେବେ ସେଇ ଅଞ୍ଚଳକୁ କାହିଁକି ଆସିଲେ, କିମ୍ବା ବାହାରର ଯଦି ଲୋକ ସେ ସ୍ଥାନକୁ କାହିଁକି ଆସିଲେ, ଏ କଥାଟି ଜାଣିବା ପରେ ପରବର୍ତ୍ତୀ ତଦନ୍ତ ଆଗେଇବ ବୋଲି ଯାହା
ପୋଲିସ। ପୋଲିସ କେତେବେଳେ ଏବଂ କେମିତି ଏ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲା?
ସ୍ଥାନୀୟ କିଛି ଯୁବକ ଯେତେବେଳେ ଦେଖିଥିଲେ ଗୋଟିଏ ମୃତଦେହ ସେଠି ପଡିଛି, ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଯାଇକି, ଖଣ୍ଡଗିରି ଥାନା ପୋଲିସ ଯାଇକି ପହଞ୍ଚିବା ସହିତ ଦେଖିଥିଲା ଯେ କ୍ଷତାକ୍ତ ଅବସ୍ଥାରେ ମୃତଦେହଟି ପଡିଛି ଏବଂ ଯଦି ପ୍ରାଥମିକ ଭାବେ ସନ୍ଦେହ କରାଯାଉଥିଲା ହୁଏତ ସେ ରସି ଲଗେଇ ଆତ୍ମହତ୍ୟା ଖାଇପାରନ୍ତି। କିନ୍ତୁ ଘଟଣାସ୍ଥଳକୁ ଯାଇକି ପୋଲିସ ଦେଖିବା ବେଳକୁ ସେମିତି କୌଣସି ଘଟଣା ନାହିଁ। କିଛି ସ୍ଥାନରୁ ରକ୍ତ ବାହାରୁଛି ଏବଂ ମୃତ ଯୁବକ ଜଣକ ଗୋଟିଏ ଗଛକୁ ଲାଗିକି ପଡିଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ତେଣୁ ଇଏ ସବିଶେଷ ଯୋଉ ରହିଛି ତଥ୍ୟ ଏବଂ ଯୋଉ ରହିଛି ଯେ କଣ ଘଟଣା ଘଟିଛି, ହୁଏତ ପଦାକୁ ଆସିପାରିବ ଯେତେବେଳେ ମୃତ ଯୁବକଙ୍କ ପରିଚୟ ମିଳିପାରିବ।
ତେବେ ତାଙ୍କର ପରିଚୟ କେମିତି ମିଳିବ? କିଛି ତାଙ୍କ ପାଖରେ କୌଣସି ଜିନିଷ ରହିଥିଲା କି? ତାଙ୍କର ଯୋଉ ମନି ପର୍ସ ହଉ କିମ୍ବା ଅନ୍ୟ କିଛି ଜିନିଷ ରହିଥିଲା କି? ପୋଲିସ କିଛି ପାଇଛି କି? ସେ ସମ୍ପର୍କରେ କହିଛି କି ପୋଲିସ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସବୁ ଯାଞ୍ଚ କରୁଛି। ତାଙ୍କ ପକେଟରେ କିଛି ଡକୁମେଣ୍ଟ ଅଛି କି ଯୋଉଥିରୁ ତାଙ୍କର ପରିଚୟ ଏଷ୍ଟାବ୍ଲିଶମେଣ୍ଟ ହେଇପାରିବ, କିମ୍ବା ତାକୁ କେହି ଚିହ୍ନିଛନ୍ତି କି, ପୋଲିସ ଏ ସମ୍ବନ୍ଧରେ ପୁରା ଯାଞ୍ଚ କରୁଛି ଏବଂ ପୁରା ଘଟଣା ଉପରେ ନଜର ରଖିଛି। ଏବଂ ପୋଲିସ ବର୍ତ୍ତମାନ ପରିଚୟ ମିଳିବା ମାତ୍ରେ ହିଁ ତଦନ୍ତ ଆଗେଇବ ବୋଲି ବର୍ତ୍ତମାନ କୁହାଯାଉଛି।
ସ୍ଥାନୀୟ ଲୋକଙ୍କର କଣ ପ୍ରତିକ୍ରିୟା ରହୁଛି, ଯେଉଁମାନେ ସେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦୋକାନ କରିଛନ୍ତି କି ସେମାନେ ସେଟାକୁ ବୁଲିବାକୁ ଯାଉଛନ୍ତି, ଅନ୍ୟ ଯେଉଁ ଲୋକମାନେ, ସେମାନେ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ଯୋଉମାନେ ସେଇଠି ବି ଅଛନ୍ତି, ଯୋଉମାନେ ପୋଲିସକୁ ଖବର ଦେଇଥିଲେ, ସମସ୍ତେ କେହି ଯୁବକକୁ ଚିହ୍ନି ନାହାନ୍ତି ବୋଲିକି ଯାହା ଜଣାପଡିଛି ଏବଂ ବର୍ତ୍ତମାନ ସୁଦ୍ଧା ପରିଚୟ ସେଇଥିପାଇଁ ଏଷ୍ଟାବ୍ଲିଶ ହେଇପାରି ନାହିଁ। କିନ୍ତୁ ପଚରା ଉଚରା ସମସ୍ତଙ୍କୁ କରାଯାଉଛି, କାରଣ କିଏ କାଳେ ଚିହ୍ନିଥିବ, ସେ ନେଇ ପରିଚୟ ଏଷ୍ଟାବ୍ଲିଶ ହେବା ପରେ ହିଁ ସ୍ପଷ୍ଟ ହେବ ଏବଂ ଆଗକୁ ତଦନ୍ତ ଆଗେଇ ପାରିବ।
ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ଯୁବକର ପରିଚୟ ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।